ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 47 ନମ୍ବର ଶ୍ଲୋକର କଥାବସ୍ତୁ କିଛି ଚାଲନ୍ତୁ ଜାଣିବା। ପୂର୍ବ ଶ୍ଲୋକରେ ଯୋଗୀଙ୍କୁ ସର୍ବଶ୍ରେଷ୍ଠ ବୋଲି କହି ଭଗବାନ ଅର୍ଜୁନଙ୍କୁ ଯୋଗୀ ହେବାକୁ ଉପଦେଶ ଆଜ୍ଞା ଦେଉଛନ୍ତି। କିନ୍ତୁ ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ଆଦି ସାଧନା ମଧ୍ୟରୁ ଅର୍ଜୁନ କେଉଁ ସାଧନା କରିବା ଉଚିତ, ତାହାର ସ୍ପଷ୍ଟୀକରଣ କରିନାହାନ୍ତି। ତେଣୁ ବର୍ତ୍ତମାନ ଭଗବାନ ତାଙ୍କୁ ଅନନ୍ୟ ପ୍ରେମ କରୁଥିବା ଭକ୍ତ ଯୋଗୀଙ୍କୁ ପ୍ରଶଂସା କରି ଅର୍ଜୁନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି ଉକ୍ତ ଶ୍ଲୋକରେ। ଚାଲନ୍ତୁ ଜାଣିବା ଏହି ଶ୍ଲୋକର ମହିମା, 47 ନମ୍ବର ଶ୍ଲୋକର କଥା। ଯୋଗିନାମପି ସର୍ବେଷାಂ ମତ ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜନ୍ତେ ଯୋ ମାಂ ସେ ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତତମ ମତଃ, ସ ମେ ଯୁକ୍ତତମ ମତଃ। ଯୁକ୍ତତମ ପରମ ଶ୍ରେଷ୍ଠ ମତ ଅନ୍ୟମାନଙ୍କ ଠାରୁ ମାନ୍ୟ ହିଁ ଅଟେ। ଏଇ ଉକ୍ତିଟି କେଉଁ ଉକ୍ତିଟି? ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ଲାଗି ରହିଥିବା, ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ଭଜୁଥାନ୍ତି ନିରନ୍ତର, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଗଣ୍ୟ ଅଟନ୍ତି। ଶ୍ରଦ୍ଧାବାନ ଭଜତେ ଯୋ ମାಂ ସେ ଯୋ ମାಂ ସ ମେ ଯୁକ୍ତତମ ମତଃ। ସମସ୍ତ ଯୋଗୀମାନଙ୍କ ଠାରୁ ଶ୍ରେଷ୍ଠ କହୁଛନ୍ତି ଭଗବାନ। ଏଠାରେ ଚତୁର୍ଥ ଅଧ୍ୟାୟର 24 ଠାରୁ 30 ଶ୍ଲୋକ ଯାଏ ଭଗବତ ପ୍ରାପ୍ତିର ଯେତେ ସବୁ ସାଧନା ଯଜ୍ଞ ନାମରେ କୁହାଯାଇଛି, ସେସବୁ ଛଡ଼ା ଭଗବତ ପ୍ରାପ୍ତିର ଆହୁରି ଯେଉଁ ଯେଉଁ ସାଧନା ଏପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି, ସେସବୁର ପରାକାଷ୍ଠା ନାମ ଯୋଗ। ଯେତେ ବି ସାଧନା କୁହାଯାଇଛି, ଯେତେ ବି ଯଜ୍ଞ, ଯେତେ ବି ଯୋଗ କୁହାଯାଇଛି, ସେ ଯୋଗମାନଙ୍କ ମଧ୍ୟରୁ ଯୋଗୀମାନଙ୍କ ଠାରୁ ସବୁଠାରୁ ଶ୍ରେଷ୍ଠ ପରାକାଷ୍ଠା ନାମ ଯୋଗ ହିଁ ଅଟେ। ତେଣୁ ବିଭିନ୍ନ ସାଧନା କରୁଥିବା ବିଭିନ୍ନ ପ୍ରକାର ଯୋଗୀ ଥାଇପାରନ୍ତି। ସେହି ସବୁ ଯୋଗୀମାନଙ୍କୁ ଲକ୍ଷ୍ୟ କରି ଏଠାରେ ଯୋଗୀ ନାମ ପଦଟି ଆସିଛି ଏବଂ ସର୍ବେଷାମ ସର୍ବଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଇଛି। ଶ୍ରଦ୍ଧାବାନ ପୁରୁଷଙ୍କ ଲକ୍ଷଣ କ'ଣ? ଯେ ଭଗବାନଙ୍କ ସତ୍ତାରେ, ମହିମାରେ, ପ୍ରଭାବରେ, ତତ୍ତ୍ୱରେ, ନାମ ରୂପ ଲୀଳା ତତ୍ତ୍ୱରେ, ତାଙ୍କ ଅବତାରମାନଙ୍କରେ, ନିରାକାର ସାକାର ଗୁଣ ନିର୍ଗୁଣଙ୍କ ଏବଂ ତାଙ୍କ ବଚନରେ, ତାଙ୍କ ଅତ୍ୟନ୍ତ ଅନନ୍ତ ଅସୀମ ଦିବ୍ୟ ଗୁଣମାନଙ୍କରେ ତଥା ତାଙ୍କର ନାମ ଓ ଲୀଳାରେ ଏବଂ ତାଙ୍କ ମହିମା, ଶକ୍ତି, ପ୍ରଭାବ ଓ ଐଶ୍ୱର୍ଯ୍ୟ ଆଦିରେ ପ୍ରତ୍ୟକ୍ଷ ସଦୃଶ, ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ସଦୃଶ ଓ ଅଟଳ ବିଶ୍ୱାସ ରଖନ୍ତି, ତାହାଙ୍କୁ ଶ୍ରଦ୍ଧାବାନ କୁହାଯାଏ। ଯେଉଁ ଶ୍ରଦ୍ଧାବାନ ଲୋକ ଅଟଳ ଭାବରେ, ଅଚଳ ଭାବରେ ବିଶ୍ୱାସ ରଖନ୍ତି, ତାହାଙ୍କୁ ଶ୍ରଦ୍ଧାବାନ କୁହାଯାଏ। ମତ ଗତେନ ଏବଂ ଅନ୍ତରାତ୍ମା ଦୁଇଟି ଶବ୍ଦ ପ୍ରଭୁ ବର୍ଣ୍ଣନା କରିଛନ୍ତି। ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି, ମୋତେ ହିଁ ସର୍ବଶ୍ରେଷ୍ଠ, ସର୍ବଗୁଣାଧାର, ସର୍ବଶକ୍ତିମାନ ଓ ମହାନ ପ୍ରିୟତମ ବୋଲି ଜାଣିବା ଫଳରେ ଯାହାଙ୍କର ମୋଠାରେ ଅନନ୍ୟ ପ୍ରେମ ହୋଇଯାଇଛି ଏବଂ ସେହି ହେତୁ ଯାହାଙ୍କର ମନ ବୁଦ୍ଧି ରୂପକ ଅନ୍ତଃକରଣ ଅଚଳ, ଅଟଳ ଓ ଅନନ୍ୟ ଭାବରେ ମୋଠାରେ ହିଁ ଲାଗି ଯାଇଛି, ତାଙ୍କର ସେଇ ଅନ୍ତଃକରଣକୁ ମତଗତ ଅନ୍ତରାତ୍ମା ବା ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ବୋଲି କହନ୍ତି। ଯୋଗିନା ମୋ ବି ସର୍ବେଷାಂ ମତ୍ ଗତେନା ଅନ୍ତରାତ୍ମା। ସର୍ବେଷାಂ ସମସ୍ତ, ଯୋଗିନାମ ଯୋଗୀମାନଙ୍କ ମଧ୍ୟରେ। ତାହେଲେ ସେ ଶ୍ରଦ୍ଧାବାନ କଥା ଆମେ ଜାଣିଲେ ଯେ କିପରି ଅଟଳ ଅଚଳ ଭାବରେ ଠାକୁରଙ୍କ ଠାରେ ଅନ୍ତରାତ୍ମାକୁ ରଖିବା, ଯାହାଦ୍ୱାରା ଆମେ ସେଇ ଆତ୍ମାକୁ ଅନୁଭବ କରିପାରିବା, ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା, ଭଗବତ ପ୍ରାପ୍ତି ଲାଭ କରିବା। ଲାଗିପାରେ ଓ ଯେକୌଣସି ବି କାରଣରୁ ମନବୁଦ୍ଧି ପରମାତ୍ମାରେ ଲାଗିଯିବାର ଫଳ ପରମ କଲ୍ୟାଣକର ହିଁ ଅଟେ। କିନ୍ତୁ ଏଠାରେ ପ୍ରେମପୂର୍ବକ ଭଗବାନଙ୍କ ଠାରେ ମନବୁଦ୍ଧି ଲଗାଇବାର ପ୍ରସଙ୍ଗ ଚାଲିଛି। ଭୟ ଓ ଦ୍ୱେଷପୂର୍ବକ ଲାଗିଥିବା ମନୋବୁଦ୍ଧିର ପ୍ରସଙ୍ଗ ପଡ଼ିନାହିଁ। ଭୟ ଓ ଦ୍ୱେଷପୂର୍ବକ, କାରଣ ଭୟ ଓ ଦ୍ୱେଷରୁ ଯାହାର ମନୋବୁଦ୍ଧି ଭଗବାନଙ୍କ ଠାରେ ଲାଗିଯାଏ, ତାହାକୁ ଶ୍ରଦ୍ଧାବାନ କୁହାଯାଇପାରିବ ନାହିଁ କି ପରମଯୋଗୀ ବୋଲି ମାନିନେବ ଅସମ୍ଭବ। ତେଣୁ ପରମଯୋଗୀ ବା ଶ୍ରଦ୍ଧାବାନ କୁହାଯାଇପାରିବ ନାହିଁ। ଏହା ଛଡ଼ା ସପ୍ତମ ଅଧ୍ୟାୟର ଆରମ୍ଭରେ ହିଁ ଭଗବାନ ମଯ୍ୟାସକ୍ତ ମନାଃ କହି ଅନନ୍ୟ ପ୍ରେମର ହିଁ ସଂକେତ ଦେଇଛନ୍ତି। ଏହା ଛଡ଼ା ଗୀତାରେ ସ୍ଥାନେ ସ୍ଥାନେ ପ୍ରେମପୂର୍ବକ, ଶ୍ରଦ୍ଧାପୂର୍ବକ, ଆନନ୍ଦପୂର୍ବକ, ବିହ୍ୱଳପୂର୍ବକ ଭଗବାନଙ୍କ ଠାରେ ମନବୁଦ୍ଧି ଲଗାଇବାର ହିଁ ଅନେକ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଭଗବାନ ଯୁଗାରୂଢ଼ ପରମପିତା ପରମେଶ୍ୱର ଜଗନ୍ନାଥ ଦାରୁବ୍ରହ୍ମ ପରମପିତା ସର୍ବେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଅତଏବ ଏଠାରେ ଏପରି ହିଁ ମାନିବା ଉଚିତ। ଏଠାରେ ମାମ ପଦଟି ହେଉଛି ନିରତିଶୟ ଜ୍ଞାନ, ଶକ୍ତି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ ଓ ତେଜ ଆଦିର ପରମ ଆଶ୍ରୟ, ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ ଓ ଔଦାର୍ଯ୍ୟର ଅନନ୍ତ ସାଗର, ପରମ ଦୟାଳୁ, ପରମ ସୁହୃଦ, ପରମ ପ୍ରେମୀ, ଦିବ୍ୟ ଅଚିନ୍ତାନନ୍ଦ ସ୍ୱରୂପ, ନିତ୍ୟ ସତ୍ୟ ଅଜ ଓ ଅବିନାଶୀ, ସର୍ବାନ୍ତର୍ଯାମୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଦିବ୍ୟ ଗୁଣାଳୁକୃନ୍ତ, ସର୍ବାତ୍ମା, ଅନିନ୍ତ୍ୟ, ଅଚିନ୍ତ୍ୟ, ଅନନ୍ତ ମହତ୍ଵରେ ମହିମାନ୍ୱିତ, ଚିତ୍ର ବିଚିତ୍ର ଲୀଳାକାରୀ, ଲୀଳାମୟ ମାଧୁର୍ଯ୍ୟମୟ, ଲୀଳା ମାତ୍ରକେ ପ୍ରକୃତି ଦ୍ୱାରା ସାରା ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାରକାରୀ, ଲୀଳା ମାତ୍ରକେ ଉତ୍ପତ୍ତି, ସ୍ଥିତି, ସଂହାରକାରୀ ତଥା ରସସାଗର, ରସମୟ, ଆନନ୍ଦକନ୍ଦ, ସଚିଦାନନ୍ଦ, ସଗୁଣ ନିର୍ଗୁଣ ରୂପ, ସମଗ୍ର ରୂପ ପୁରୁଷୋତ୍ତମଙ୍କର ବାଚକ। ଏଠାରେ ଭଜତେ କ୍ରିୟାପଦର ଭାବ କ'ଣ, ଚାଲନ୍ତୁ ଜାଣିବା। ସବୁ ପ୍ରକାରେ ଓ ସବୁ ଦିଗରୁ ନିଜର ମନୋବୁଦ୍ଧି ଭଗବାନଙ୍କ ଠାରେ ଲଗାଇ ପରମ ଶ୍ରଦ୍ଧା ଓ ପରମ ପ୍ରେମର ସହିତ ଚାଲିବା, ବୁଲିବା, ଉଠିବା, ବସିବା, ଖାଇବା, ପିଇବା, ଶୋଇବା, ଜାଗିବା ଆଦି ପ୍ରତ୍ୟେକ କ୍ରିୟା କରିଲା ବେଳେ ଅଥବା ଏକାନ୍ତରେ ବସି ଏକାନ୍ତରେ ରହିଥିବା ବେଳେ ନିରନ୍ତର ଶ୍ରୀ ଭଗବାନଙ୍କର ଭଜନ ଧ୍ୟାନ କରିବା ହିଁ ଭଜତେ ପଦର ଅର୍ଥ ଏଠି ଆସିଛି। ସେ ମୋ ପକ୍ଷରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି, ଭଗବାନ କହୁଛନ୍ତି। ଭଗବାନ ଏଇ କଥାର ଭାବ କ'ଣ କହିଲେ? ଶ୍ରୀ ଭଗବାନ ପୁରୁଷୋତ୍ତମ, ପୁରୁଷ ମଧ୍ୟକରେ ଉତ୍ତମ। ଏଠାରେ ନିଜର ପ୍ରେମୀ ଭକ୍ତମାନଙ୍କର ମହିମା ବର୍ଣ୍ଣନା କରି ସତେ ଯେପରି କହୁଛନ୍ତି, ଯଦ୍ୟପି ତପସ୍ୱୀ, ଜ୍ଞାନୀ ଓ କର୍ମୀ ଆଦି, ଯଦ୍ୟପି ଜ୍ଞାନୀ, ତପସ୍ୱୀ, କର୍ମୀ ଆଦି ସମସ୍ତେ ମୋର ପ୍ରିୟ ଏବଂ ଏହି ସମସ୍ତଙ୍କ ଠାରୁ ମଧ୍ୟ ସେଇ ଯୋଗୀ ମୋର ଅଧିକ ଅଧିକ ପ୍ରିୟ, ଯିଏକି ମୋର ପ୍ରାପ୍ତି ପାଇଁ ହିଁ ସାଧନା କରନ୍ତି, ମୋ ପାଇଁ ହିଁ ସାଧନା କରନ୍ତି। କିନ୍ତୁ ଯେ ମୋର ସମଗ୍ର ରୂପକୁ ଜାଣି ମୋତେ ଅନନ୍ୟ ପ୍ରେମ କରନ୍ତି, କେବଳ ମୋତେ ହିଁ ନିଜର ପରମ ପ୍ରେମାସ୍ପଦ ଭାବି କୌଣସି କଥାକୁ ଅପେକ୍ଷା, ଆକାଂକ୍ଷା ଓ ଭ୍ରୂକ୍ଷେପ ନ କରି ଦିନ ରାତି ପ୍ରତି ମୁହୂର୍ତ୍ତରେ ମୋ ଠାରେ ହିଁ ନିଜର ଅନ୍ତରାତ୍ମା ଲଗାଇ ରଖିଥାନ୍ତି, ଲଗାଇ ରଖନ୍ତି ମାତୃପରାୟଣ ଶିଶୁ ପରି, ଯେ ମୋ ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ସେ ତ ମୋ ହୃଦୟର ପରମ ଧନ ଅଟନ୍ତି। ଭଗବାନ କହୁଛନ୍ତି, ଏପରି ଯୋଗୀ ମହାତ୍ମାଙ୍କୁ ସେ କହୁଛନ୍ତି ପ୍ରଭୁ ପରମ ପିତା ଯେ ମୋର ପରମ ଧନ ଅଟନ୍ତି, ମୋ ହୃଦୟର ପରମ ଧନ ଅଟନ୍ତି। ଅତ୍ୟନ୍ତ ସ୍ନେହରେ ଯାହାଙ୍କ ହୃଦୟ ପରିପୂର୍ଣ୍ଣ, ଯାହାଙ୍କୁ ଦିନ ରାତି ନିଜର ପ୍ରିୟ ଶିଶୁକୁ ଦେଖିବାରେ ନିତ୍ୟ ନୂତନ ଆନନ୍ଦ ମିଳେ ଯାହାକୁ, ସେହିପରି ବାତ୍ସଲ୍ୟ ସ୍ନେହମୟୀ ଅସଂଖ୍ୟ ମାତାଙ୍କ ହୃଦୟ ଏକତ୍ର ହୋଇଗଲେ। କ'ଣ ଏକତ୍ର ହେଲେ? ଅନେକ ଅନେକ ବାତ୍ସଲ୍ୟ ସ୍ନେହମୟୀ ଅସଂଖ୍ୟ ମାତାଙ୍କ ହୃଦୟ ଯଦି ଏକତ୍ର ବା ଏକାଠି ହୋଇଯାଏ, ତାହେଲେ ସେଇ ଅଚିନ୍ତ୍ୟାନନ୍ଦ ପ୍ରେମମୟ ହୃଦୟ ସାଗର ଗୋଟିଏ ବିନ୍ଦୁ ସହିତ ବି ମୋ ସହିତ ସମାନ ହେବ ନାହିଁ। ମୋର ସେଇ ବିରାଟ ହୃଦୟରେ ଅସଂଖ୍ୟ ବାତ୍ସଲ୍ୟମୟୀ ସ୍ନେହୀ ଅସଂଖ୍ୟ ମାତାଙ୍କ ହୃଦୟରେ ଏକତ୍ର ହୋଇଥିବାର ଯେଉଁ ବିନ୍ଦୁ ମାତ୍ର କହିଲେ, ତାଙ୍କର ସେଇ ପ୍ରତ୍ୟେକ କ୍ରିୟା ମୋର ସେଇ ବିରାଟ ହୃଦୟରେ ମୁଁ ତାଙ୍କୁ ଦେଖୁଥାଏ ଓ ତାଙ୍କର ପ୍ରତ୍ୟେକ କ୍ରିୟା ମୋତେ ଅପାର ସୁଖ, ଅପାର ଆନନ୍ଦ ଦେଉଥାଏ। ସାରା ଜଗତକୁ ଅନାଦି କାଳରୁ ଯେତେ ପ୍ରକାର ଯେଉଁ ଯେଉଁ ଆନନ୍ଦ ପ୍ରାପ୍ତ ହୋଇ ଆସିଛି, ଆସୁଛି, ସେସବୁ ତ ମୋ ଆନନ୍ଦ ସାଗରର ଗୋଟିଏ ବିନ୍ଦୁ ସହିତ ତୁଳନୀୟ ନୁହେଁ। ଏପରି ଅନନ୍ତ ଆନନ୍ଦର ଅପାର ସାଗର ହୋଇ ମଧ୍ୟ ମୁଁ ମୋର ସେଇ ମଦଗତା ଅନ୍ତରାତ୍ମା ଭକ୍ତଙ୍କର ଚେଷ୍ଟା ଦେଖି, କ'ଣ ଦେଖି? ଚେଷ୍ଟା ଦେଖି, ଚେଷ୍ଟା ଦେଖି ଦେଖି ପରମ ଆନନ୍ଦ ଉପଭୋଗ କରେ। ଭଗବାନ କହୁଛନ୍ତି, ମଦଗତା ଅନ୍ତରାତ୍ମା ଭକ୍ତଙ୍କର ଚେଷ୍ଟା ଦେଖି ଆନନ୍ଦ ଉପଭୋଗ କରେ। ତାଙ୍କର ସବୁ ଚେଷ୍ଟାକୁ ଦେଖି ତାଙ୍କର କି ପ୍ରଶଂସା କରିବି, କି ମହିମା ଗୁଣ କୀର୍ତ୍ତନ କରିବି? ସେ ତ ମୋ ନିଜର, ଅତି ନିଜର, ମୋର ହିଁ ଅଟନ୍ତି, ମୁଁ ତାଙ୍କର ହିଁ ଅଟନ୍ତି। ତାଙ୍କଠାରୁ ପ୍ରିୟତମ ମୋର ଆଉ କିଏ ବା ଅଛି? ଯେ ମୋର ପ୍ରିୟତମ ସେ ତ ଶ୍ରେଷ୍ଠତମ। ତେଣୁ ମୋ ମତରେ ସେ ହିଁ ସର୍ବୋତ୍ତମ ଭକ୍ତ ଓ ସେ ହିଁ ସର୍ବୋତ୍ତମ ଯୋଗୀ। ଏଇ ପରମ ଶ୍ରେଷ୍ଠ କଥା, ମତ କଥା, ଆନନ୍ଦ କଥା। ଶ୍ରଦ୍ଧାବାନ ଭଜତେ ଯୋ ମାମ ସ ମେ ଯୁକ୍ତତମ ମତଃ। ପ୍ରଭୁ ତାଙ୍କରି ମତ ଏଠି ପ୍ରକାଶ କଲେ ଏବଂ ଆଜିର ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ ଶେଷ ହେଲା। ଦେଖିବା, ପୁଣି ଶୁଣିବା ଓ ଜାଣିବା ଆଗାମୀ ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟର କଥା। ଶ୍ରୀ ପରମାତ୍ମ ଭଗବାନ ପରମେଶ୍ୱର ଅର୍ଜୁନକୁ କ'ଣ କହୁଛନ୍ତି? ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।